ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଏଥର ଇଂଲଣ୍ଡରେ ମେ 18 ତାରିଖ ରବିବାର ରଥଯାତ୍ରା। ଭଜନ କୀର୍ତ୍ତନ ସାଙ୍ଗକୁ ମଜା ମଜଲିସ ଆଉ ପ୍ରସାଦ ସେବନ ବି ବ୍ୟବସ୍ଥା କରିଛି। ପୁରା ଧୁମ ଧଡ଼ାକାରେ ହେଉଛି ଇସ୍କନର ରଥଯାତ୍ରା। ଅଦିନରେ ଏହି ରଥଯାତ୍ରାରେ ଅନେକ ଇସ୍କନ ଭକ୍ତ ସାମିଲ ହେଉଛନ୍ତି। ଇଂଲଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଇଜ୍ଜତ ମହତ ଲୁଟାଉଛନ୍ତି ଇସ୍କନ ଭକ୍ତମାନେ। ଏପଟେ ରାମ୍ପି ବିଦାରି ହେଉଛନ୍ତି ତଥାକଥିତ କୁହାଳିଆ ଭକ୍ତ, ଗଜପତି ମହାରାଜା ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ ସଂସ୍କୃତିକୁ ନିଲାମ କରୁଥିବା ଇସ୍କନମାନଙ୍କୁ ରୋକିବା ପାଇଁ ଆଇନ ନାହିଁ, କଟକଣା ପାଇଁ ବ୍ୟବସ୍ଥା ବି ନାହିଁ। କେବଳ ଗୁହାରି କରୁଛନ୍ତି ଗଜପତି ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଇସ୍କନ ଅର୍ଗାନାଇଜେସନର ପ୍ରତିନିଧିମାନଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏକ ଆଲୋଚନା ଚକ୍ର ହେଇଥିଲା। ଆମ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ସେଥିରେ ଅଧ୍ୟକ୍ଷତା କରିଥିଲେ। ଆମେରିକାର ହ୍ୟୁଷ୍ଟନ ଠାରେ ଇସ୍କନ ଅର୍ଗାନାଇଜେସନ ସେମାନେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଳନ କରିବା ପାଇଁ ଯାଉଥିଲେ। ସେତେବେଳେ ଆମେ ଏହା ଉପରେ ତାଙ୍କୁ ଅନୁରୋଧ କରିଥିଲୁ ଯେ ତିଥି ଛାଡ଼ିକରି ଅଲଗା ଦିନରେ ପାଳନ ନ କରିବା ପାଇଁ ଏବଂ ଆମର ଅନୁରୋଧ ରକ୍ଷା କରି ସେତେବେଳେ ତାକୁ ସ୍ଥଗିତ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଦେଖାଯାଉଛି ଯେ ରଥଯାତ୍ରାକୁ ବିଭିନ୍ନ ଦେଶରେ ସେମାନେ ବିଭିନ୍ନ ତିଥିରେ ତାକୁ ପାଳନ କରୁଛନ୍ତି। ଭାରତବର୍ଷ ଭିତରେ ଯେତେ ବି ଇସ୍କନ ସେଣ୍ଟର ଅଛନ୍ତି, ସେମାନେ ରଥଯାତ୍ରାକୁ ନିର୍ଦ୍ଦିଷ୍ଟ ତିଥି ବା ତାରିଖରେ ପାଳନ କରୁଛନ୍ତି। ଭାରତବର୍ଷ ଭିତରେ ସବୁଯାକ ଇସ୍କନ ସେଣ୍ଟର ତାକୁ ସେଇ ତିଥି ଅନୁଯାୟୀ ପାଳନ କରୁଥିବାରୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଅଦିନିଆ କୌଣସି ଯାତ୍ରା ପାଳନ ହେଲେ ଯେତେ ବି ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ତାଙ୍କର ଧାର୍ମିକ ଭାବନାରେ ତାହା ନିଶ୍ଚିତ ଭାବରେ ଆଘାତ ଦେଉଛି।
ଶ୍ରୀକ୍ଷେତ୍ର ସମେତ ଓଡ଼ିଶାରେ ଇସ୍କନକୁ ଆଣି କୋଳରେ ବସାଇଥିବା ପ୍ରଶାସନ ଏବଂ ଗଜପତି ଏବେ ପାଦ ଧରି ନେହୁରା ହେଉଛନ୍ତି। ଶ୍ରୀଜଗନ୍ନାଥଙ୍କ ସଂସ୍କୃତିକୁ ମାର ନାହିଁ ବୋଲି କହୁଛନ୍ତି, ହେଲେ କୋଳରେ ବସିଥିବା ଇସ୍କନ ଏବେ ମୁଣ୍ଡରେ ଚଢ଼ି ନାଚିଲାଣି। ଓଡ଼ିଶା ତଥା ଶ୍ରୀକ୍ଷେତ୍ରରେ ଇସ୍କନମାନଙ୍କୁ ଡାକି ହାକି ବସାଗଲା। ସେମାନଙ୍କୁ ବଡ଼ ଦାଣ୍ଡରେ ସଂକୀର୍ତ୍ତନ ପରେ ପରେ ପୁରୀର ବିଭିନ୍ନ ସ୍ଥାନରେ ଇସ୍କନ ମନ୍ଦିର କରିବାକୁ ସୁଯୋଗ ଦିଆଗଲା। ଇସ୍କନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ଖୋଦ୍ ଗଜପତି ମହାରାଜା ଏବଂ ଅନେକ ସରକାରୀ ବାବୁ। ନବୀନ ସରକାର ତ ଇସ୍କନଙ୍କ ପାଇଁ ସଂକୀର୍ତ୍ତନ କରିଡର ବି କରିଦେଲେ। ରାଜଧାନୀକୁ ବିକୃତ କରି ଗଢ଼ାଯାଇଥିବା ଇସ୍କନ ମନ୍ଦିରକୁ ସରକାର ଆଖି ବୁଜି ସମର୍ଥନ ଦେଲେ। ଇସ୍କନ ସୋସାଇଟି ଧୀରେ ଧୀରେ ପୁରୀରେ ପଶି ଦ୍ୱିତୀୟ ଶ୍ରୀମନ୍ଦିର କରିବାକୁ ବସିଥିଲା। ବିରୋଧ ହେବାରୁ ତାକୁ ସିନା ବନ୍ଦ କଲେ, ମାତ୍ର ଏବେ 5ରୁ 6ଟି ଇସ୍କନ ମନ୍ଦିର କରିଦେଲେଣି। କେବଳ ସେତିକି ନୁହେଁ, ସେମାନେ ତାଙ୍କ ପ୍ରସାଦ ଆଣି ରଥଯାତ୍ରାରେ ବାଣ୍ଟିବେ। ମାଗଣା ପାଉଥିବା ଆମ ସରକାର ଓ ଅଫିସରମାନେ ସେମାନଙ୍କ ଗୋଡ଼ ହାତ ଧରି ଆଣି ତାଙ୍କୁ ପୁରୀରେ ଇସ୍କନ ପ୍ରସାଦ ବାଣ୍ଟିବାକୁ ଅନୁମତି ଦେଉଛନ୍ତି। ସବୁ କ୍ଷେତ୍ରରେ ପ୍ରାଧାନ୍ୟ ପାଉଥିବା ଇସ୍କନ ବେଶ କିଛି ଦିନ ଧରି ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ଦଳିମକଚି ଆସୁଛି। ଅଦିନରେ ରଥଯାତ୍ରା କରି ମହାପ୍ରଭୁଙ୍କୁ ଅସମ୍ମାନ କରୁଛି। ଏହାକୁ ବାରଣ କରାଯାଉଛି, ମାତ୍ର ସେମାନେ ଶୁଣୁନାହାନ୍ତି। ନିକଟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଇସ୍କନ ସୋସାଇଟିକୁ ଅନୁରୋଧ କରି ଅଦିନରେ ନୁହେଁ, ରଥଯାତ୍ରା ଦିନ ରଥଯାତ୍ରା କରିବାକୁ ଅନୁରୋଧ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ବି ଅନୁରୋଧ କରିଥିଲେ। ଆଲୋଚନା କରି ସେମାନଙ୍କୁ ପ୍ରସ୍ତାବ ବି ଦିଆଯାଇଥିଲା। ମାତ୍ର ଇସ୍କନ ସମସ୍ତ ଗୁହାରିକୁ ପାଦରେ ଦଳିଦେଲା। ଅଦିନରେ ରଥଯାତ୍ରା କରୁଛି। ଇସ୍କନ ମହାପ୍ରଭୁଙ୍କ ସଂସ୍କୃତି, ଶ୍ରୀଜଗନ୍ନାଥଙ୍କ ଭକ୍ତଙ୍କ ଆବେଗକୁ ସାମାନ୍ୟ ସମ୍ମାନ ଦେଉନଥିବା ବେଳେ ଇସ୍କନ ପଛରେ ସରକାର ଓ ଗଜପତିଙ୍କ ସମର୍ଥନ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ମାଡ଼ ମାରୁଛି। ଅନ୍ୟପକ୍ଷରେ ଇସ୍କନର ଏହି ଦୌରାତ୍ମ୍ୟକୁ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ଆଇନରେ ବ୍ୟବସ୍ଥା ନାହିଁ। ତେଣୁ ଇସ୍କନଙ୍କ ପାଦ ଧରିବା ଛଡ଼ା ରାସ୍ତା ନାହିଁ। ଆଇନର ସଂଶୋଧନ କରି ଇସ୍କନ ଉପରେ କଟକଣା ବା ରାଜ୍ୟ ତଥା ଦେଶରୁ ତଡ଼ିବାର ବ୍ୟବସ୍ଥା ନେଇ ଆଇନରେ ବ୍ୟବସ୍ଥା କରାଯାଇପାରନ୍ତା। ହେଲେ ସରକାର ସେଥିପ୍ରତି ଧ୍ୟାନ ନ ଦେଇ କେବଳ ଗୁହାରି କରିବାରେ ଲାଗିଛନ୍ତି। ମହାପ୍ରଭୁଙ୍କ ସଂସ୍କୃତିର ସୁରକ୍ଷା ପାଇଁ ଗୁହାରି ବଦଳରେ ଇସ୍କନକୁ ଶକ୍ତ ଧକ୍କା ଦେବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ଭକ୍ତ ମହଲରେ ମତ ପ୍ରକାଶ ପାଇଛି। ହେଲେ ସରକାର ଶୁଣିଲେ ତ? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।